ମହାତ୍ମା ଗାନ୍ଧୀଙ୍କ ଭଳି ଯୁଗଜନ୍ମା ପୁରୁଷଙ୍କର ମନରେଗାରୁ ନାଁ କାଟିବା ଏବଂ ରାଜ୍ୟରେ ଗୋଟେ ଅପାରଗ ଶାସନ ଚାଲିଛି। ବିଦ୍ୟୁତ ବିଲ୍ ଆଗତୁରିଆ ଆଡ଼ଭାନ୍ସ 2 ମାସର ଦେବା ପାଇଁ ଯେଉଁ ନିୟମ କରିଛନ୍ତି ଏବଂ ଚାଷୀମାନଙ୍କୁ ଧାନ ଉଠି ପାରୁନାହିଁ, କଟିଂ ଛଟିଂ କରି ଚାଷୀମାନେ ଯେଉଁ ହନ୍ତସନ୍ତ କରୁଛନ୍ତି, ତା ପ୍ରତିବାଦରେ ଆଜି କଂଗ୍ରେସ ଦଳ ବରେଣ୍ୟ ଜନନାୟକ ଓଡ଼ିଶା ପ୍ରଦେଶ କଂଗ୍ରେସ କମିଟି ସଭାପତି ଶ୍ରୀଯୁକ୍ତ ଭକ୍ତ ଦାସଙ୍କ ନିର୍ଦ୍ଦେଶ କ୍ରମେ, ରାହୁଲ ଗାନ୍ଧୀଙ୍କ ନିର୍ଦ୍ଦେଶ କ୍ରମେ ଆମେ ଆଜି ଏଠାରେ ବସିଛୁ ଏବଂ ଆମେ ଆଜି ଜିଲ୍ଲାପାଳଙ୍କ ଉଦ୍ଦେଶ୍ୟରେ ସ୍ମାରକପତ୍ର ଦେବୁ। ଯଦି ଜିଲ୍ଲାପାଳ ଆମ କଥା ନ ଶୁଣନ୍ତି, ତାହେଲେ ଚକ ଅଖ ସବୁ ବନ୍ଦ କରିବୁ, ରାଜରାସ୍ତାରେ ଓହ୍ଲେଇ ଏ ସରକାରକୁ ଉଚିତ ଜବାବ ଦେବୁ। ଏମାନେ କହିଥିଲେ ଆମେ 300 ୟୁନିଟ୍ ପର୍ଯ୍ୟନ୍ତ ମାଗଣା ବିଜୁଳି ଦେବୁ। ମାଗଣା ତ ବିଜୁଳି ଦେଲେନି, ଲୋକଙ୍କ ଉପରେ ଓଲଟି ଅତିରିକ୍ତ ବୋଝ ଲଦିଦେଲେ। ଏଣୁ ତାର ପ୍ରତିବାଦ ଜନସାଧାରଣ ବୁଝିଗଲେଣି। ଏବଂ ଆଉ ଗୋଟେ ଲଜ୍ଜାକର ଘଟଣା ହେଲା, ଭାରତର ମୁଣ୍ଡ ଆଜି ତଳକୁ ନେଇଯାଇଛି। ପ୍ରଧାନମନ୍ତ୍ରୀ ଜଣେ ଯୌନ ଶୋଷଣକାରୀ, ଜଣେ ଯୌନ ବ୍ୟାଧିଗ୍ରସ୍ତ ଲୋକ। ପ୍ରଧାନମନ୍ତ୍ରୀ ନିଜେ ଜଣେ ଯୌନ ବ୍ୟାଧିଗ୍ରସ୍ତ ଲୋକ ଏବଂ ତାଙ୍କ ନାଁ ଯେଉଁ ବାହାରିଛି, ଯେଉଁ ମାଗାଜିନ୍ ବାହାର କରିଛି, ତାକୁ ଆମେ ଆଜି ଏଠାରେ ଦୃଢ଼ ଭାବେ ନିନ୍ଦା କରୁଛୁ। ସେ ଜଣେ ଯୌନ ବ୍ୟାଧିଗ୍ରସ୍ତ ବ୍ୟକ୍ତି। ସଂଗଠନ ସାଂଗଠନିକ ଜିଲ୍ଲା ଦୁଇଟା, ନଗର ଗୋଟା ଜିଲ୍ଲା, ଦୁଇଟା ସାଂଗଠନିକ ଜିଲ୍ଲା, ଗୋଟା ହେଲା ନଗର, କଟକ ନଗର, କଟକ ଜିଲ୍ଲା। ଆମେ କଟକ ଜିଲ୍ଲା ସଭାପତି ଏବଂ ତତ୍ସଙ୍ଗେ ସଙ୍ଗେ ଆମେ କହିଦେଉଛୁ, ତାଙ୍କର ସିଏ ତାଙ୍କ କାର୍ଯ୍ୟ କରିବେ, ଆମେ ଆମ କାର୍ଯ୍ୟ।